ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମନିଗାଁ ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନିଗାଁ ସରପଞ୍ଚ ଶ୍ରୀମତୀ ମାର୍ତି ଖର୍ସେଲ ଯୋଗଦେଇ ମଞ୍ଚରେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସୁଷମା ପାଢ଼ୀ, ସୁପରଭାଇଜର ଚଞ୍ଚଳା ମାଝୀ, ସୀମନ୍ତିନୀ ମଲ୍ଲିକ, ତିଳୋତ୍ତମା ମିଶ୍ର, କିରାଣୀ ତପବନ୍ତୀ ମାଝୀ, ବିଶ୍ୱମ୍ବର ଛତ୍ରିଆ, ସଂଯୁକ୍ତା ମିଶ୍ର ମଞ୍ଚାସୀନ ଥିଲେ।
ଆପଣଙ୍କ ପରିଚୟ କହିବେ ଆଉ କାଣା ପ୍ରୋଗ୍ରାମ ଆଜି କାଣା ଥିଲା ଯେ କହିବେ?
ମୋ ନାଁ ସୁଷମା ପାଢ଼ୀ। ମୁଁ ଟିଟିଲାଗଡ଼ ପଞ୍ଚାୟତ ସମିତିର ଆମର ICDS ପ୍ରୋଜେକ୍ଟର CDPO ଭାବରେ ମୁଁ କାମ କରୁଛି। ଆଉ ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶିତ ଆମର ରାଷ୍ଟ୍ରୀୟ ପୋଷଣ ମାସ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ମାସବ୍ୟାପୀ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ପୋଷଣ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ। ଆଉ ଆମର ପ୍ରକଳ୍ପ ସ୍ତରୀୟ କାର୍ଯ୍ୟକ୍ରମ ଆଜି ଆମେ ପ୍ରକଳ୍ପ ତରଫରୁ ମନିଗାଁ ପଞ୍ଚାୟତର ମନିଗାଁ ଠାରେ ଆମେ କାର୍ଯ୍ୟକ୍ରମ ଆଜି ସମ୍ପାଦନ କଲୁ। ବିଭିନ୍ନ ବର୍ଗର ଆମର ଶିଶୁମାନଙ୍କର ଭିତରେ ବିଭିନ୍ନ ଚିତ୍ରାଙ୍କନ, ବକ୍ତୃତା, ଡିବେଟ୍ ଇତ୍ୟାଦି କମ୍ପିଟିସନ୍ ଆମର କରାଗଲା। ତତ୍ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶନ କରାଯାଇକରି ମାଆମାନଙ୍କ ଭିତରେ ସଚେତନତା କରାଯିବା ଲାଗି ପ୍ରଚେଷ୍ଟା କରାଗଲା। ଆଉ ବିଭିନ୍ନ ତ ଗାଁରେ ଯାହା ଘରେ ରାନ୍ଧିକିରି ବାଡ଼ି ବଗିଚାରେ ଯେନ୍ ପନିପରିବା ମିଳୁଛି, ସେସବୁ ଖାଦ୍ୟ ଆମର ଦେହ ଲାଗି ହିତକାରୀ। ଆଉ ଯେନ୍ ଖାଦ୍ୟ ଗୁଡ଼ାକ ତେଲ କିମ୍ବା ଚିନି ଅଧିକା ପରିମାଣରେ ରହୁଛି, ତାର କ୍ଷତି ସମ୍ବନ୍ଧରେ ବି ଆମେ ଲୋକଙ୍କୁ ସଚେତନ କଲୁ। ଏବଂ ବିଭିନ୍ନ ପ୍ରକାରର ଅଙ୍ଗନବାଡ଼ି ଦିଦିମାନେ ଯେନ୍ମାନେ ବଢ଼ିଆ କାମ କରିଥିଲେ, ଉତ୍କୃଷ୍ଟ କାର୍ଯ୍ୟ ଭିତ୍ତିରେ ସେମାନଙ୍କୁ ବି ଆମେ ପୁରସ୍କୃତ କଲୁ। ବିଭିନ୍ନ ବର୍ଗର ଶିଶୁମାନଙ୍କୁ ବି ଏହି ସମ୍ବନ୍ଧରେ ଆଜି ଦିନରେ ଆମେ ପୁରସ୍କୃତ କଲୁ। ଏବଂ ଗୋଟେ ସଚେତନତା କାର୍ଯ୍ୟକ୍ରମ ବି କରାହେଇଥିଲା ଆମର ଗୀତିନାଟ୍ୟ ମାଧ୍ୟମରେ ପୋଷଣ ସମ୍ପର୍କିତ।
ଧନ୍ୟବାଦ ମ୍ୟାଡ଼ାମ।
ଉକ୍ତ କାର୍ଯ୍ୟକ୍ରମରେ ମନିଗାଁ ଗ୍ରାମ ପଞ୍ଚାୟତ, ମହୁଲପଡ଼ା ଗ୍ରାମ ପଞ୍ଚାୟତ, ଶଗଡ଼ଘାଟ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ବିଭିନ୍ନ ପ୍ରକାରର ପିଠା, କ୍ଷୀରି ସହିତ ଅଞ୍ଚଳରେ ମିଳୁଥିବା ପନିପରିବା ଓ ଶସ୍ୟମାନେ ଧରି ଆସିଥିଲେ। ମାଣ୍ଡିଆର ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସମସ୍ତ ଶିଶୁ କିପରି ଭାବେ ସବୁଦିନ ପୋଷଣଯୁକ୍ତ ଖାଦ୍ୟ ଖାଇବେ, ସୁସ୍ଥ ନିରୋଗ ରହିବେ। କାର୍ଯ୍ୟକ୍ରମରେ ଟିଟିଲାଗଡ଼ରୁ କଳାକାର ଶାନ୍ତନୁ ବେହେରା, ତାଙ୍କ ସାଥୀମାନେ ଯୋଗଦେଇ ନୃତ୍ୟ ପରିବେଷଣ କରି ପୋଷଣ ବାବଦରେ ସଚେତନ କରିଥିଲେ। ମନିଗାଁର ବିଭୂତି ବାଗ, ତେଜସ୍ୱିନୀ ଦୀପ, ଜୟଶ୍ରୀ ବାଗ ପୋଷଣ ଉପରେ ସମ୍ୟକ ସଚେତନର ବାର୍ତ୍ତା ଦେଇ ପୁରସ୍କୃତ ହୋଇଥିଲେ। ଭଲ ଅଙ୍ଗନବାଡ଼ି କର୍ମୀ ଭାବେ 3 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ମାଣ୍ଡିଆରେ ତିଆରି ଏକ କେକ୍ ସରପଞ୍ଚ ମାଦ୍ରୀ ଖର୍ସେଲ ଓ CDPO Sushma Padhi କାଟିଥିଲେ ଏବଂ ସଭା ସାଙ୍ଗ କରିଥିଲେ।
ଆପଣଙ୍କର ପରିଚୟ କହିବେ ମ୍ୟାଡ଼ାମ।
ଆପଣ ନାଁ ଟିକେ କହୁନ୍।
କୁନିଜାଲ ମ୍ୟୁନିସିପାଲିଟି, ହରିଜନପଡ଼ା, ୱାର୍ଡ଼ ନମ୍ବର 1।
ଆପଣ ଅଙ୍ଗନବାଡ଼ି ଅଛନ୍?
ଅଙ୍ଗନବାଡ଼ି ୱାର୍କର।
ଆଜି କେନ୍ ପ୍ରୋଗ୍ରାମରେ ଆପଣ ଠିଆ ହେଇଥିଲେ, ମାନେ ଯୋଗ ଦେଇଥିଲେ ଆରୁ ଆପଣ ପୁରସ୍କୃତ ହେଲେ?
ପୋଷଣ ମାହରେ ଆମେ ସେପ୍ଟେମ୍ବର 17 ତାରିଖରୁ ଷ୍ଟାର୍ଟ କଲୁ। ଆଉ ସବୁଦିନ ଆମେ ଦିନକ 5ଟା ଫଟୋ ଅପଲୋଡ଼ କଲୁ। ଆଉ ବେଶୀ ଫଟୋ ହେଇଥିବାରୁ CDPO madam ପୁରସ୍କୃତ କଲେ।
ମାନିଗାଁରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।